ଘଣ୍ଟାରେ ଚାରିଥର ଭୂକମ୍ପ। ପ୍ରାୟ ଗୋଟିଏ ଘଣ୍ଟା ଭିତରେ ଚାରିଥର ଭୂକମ୍ପ ହୋଇଛି। ଥରିଛି ଭାରତ, ଥରିଛି ତାଜିକିସ୍ତାନ, ମିଆଁମାର। କେନ୍ଦ୍ରୀୟ ଏସିଆରୁ ଦକ୍ଷିଣ ଏସିଆ ପର୍ଯ୍ୟନ୍ତ ଭୂକମ୍ପର ଭୟ ଦେଖିବାକୁ ମିଳୁଛି। ଗୋଟିଏ ଭୂକମ୍ପ ସକାଳ ପ୍ରାୟ 9ଟାରେ ଭାରତରେ ହୋଇଥିଲା। ହିମାଚଳ ପ୍ରଦେଶ ମଣ୍ଡିରେ 3.4 ତୀବ୍ରତାର ଭୂକମ୍ପ ଆସିଥିଲା। ଏ ଭୂକମ୍ପର ତୀବ୍ରତା କମ୍ ଥିଲେ ମଧ୍ୟ ଝଟକା ସ୍ଥାନୀୟ ଲୋକ ଅନୁଭବ କରିଥିଲେ। ସେପଟେ ପୁଣି ଥରେ ଥରିଛି ମିଆଁମାର। ସକାଳ ପ୍ରାୟ 7ଟା 54ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 5.6। କେନ୍ଦ୍ରୀୟ ମିଆଁମାର ମେଇକଟିଲା ନିକଟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଭୂମିଠାରୁ 10 କିଲୋମିଟର ଭିତରେ ବୋଲି ସୂଚନା ମିଳିଛି। ଏହି ଅଞ୍ଚଳ ମାଣ୍ଡାଲେ ଏବଂ ନାପିଟ୍ ମଝିରେ ରହିଛି। ମାର୍ଚ୍ଚ 28 ଭୂକମ୍ପ ପରେ ଏହା ସବୁଠାରୁ ବଡ଼ ଆଫ୍ଟର ସକ୍ ବୋଲି କୁହାଯାଉଛି। ସେହିପରି ସକାଳୁ ସକାଳୁ ଭୂକମ୍ପରେ ତାଜିକିସ୍ତାନ ଥରିଥିଲା। ପ୍ରଥମ ସକାଳ 9ଟା 54 ମିନିଟ୍ରେ ଆସିଥିଲା ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.9। ଏହାପରେ ସକାଳ 10ଟା 36ରେ 3.9 ତୀବ୍ରତାର ଆଉ ଏକ ଭୂକମ୍ପ ଆସିଥିଲା। ଆଲୋଚନା ପାଇଁ ଆମ ସହିତ ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଅଛନ୍ତି। ଡକ୍ଟର ରତନ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଆଚାର୍ଯ୍ୟ, କହିବାକୁ ଗଲେ ବାସ୍ତବରେ ଇଏ କୌଣସି ପ୍ରକାରର ଝଟକା ନା ବାସ୍ତବରେ ଇଏ ଟେକ୍ଟୋନିକ୍ ପ୍ଲେଟ୍ରେ କୌଣସି ପ୍ରକାର ଗଡ଼ବଡ଼? କ'ଣ କହିବେ? ଗୋଟିଏ ଘଣ୍ଟା ଅନ୍ତରରେ ଇଏ ଅନ୍ତତଃ ଚାରି ଚାରିଟି ସ୍ଥାନରେ, ଗୋଟିଏ ଗୋଟିଏ ସ୍ଥାନରେ ତ ଏକାଧିକ ଭୂକମ୍ପ ଆସିଛି।
ଦେଖନ୍ତୁ, ଏଇଟା ଆମେ ଯଦି ମିଆଁମାରର ଭୌଗୋଳିକ ଅବସ୍ଥିତିକୁ ଦେଖିବା, ମିଆଁମାର ଏକ ବହୁତ ଭୂମିକମ୍ପ ପ୍ରବଣ ଜାଗାରେ ତାର ଅବସ୍ଥିତି, ଭୌଗୋଳିକ ଅବସ୍ଥିତି ରହିଛି, ଯୋଉଟା କି ଚାରିଟା ପ୍ଲେଟର କନଭର୍ଜେନ୍ସ ଜୋନରେ ମିଆଁମାର ପ୍ଲେଟଟା ଅଛି। ତାକୁ ଆମେ Indian plate, Eurasian plate, Sunda plate ଆଉ ବର୍ମା ପ୍ଲେଟ, ଏମିତି ଚାରିଟା ପ୍ଲେଟର ଯୋଉ ଜାଗାରେ ମିଶିଛନ୍ତି ବା କନଭର୍ଜେନ୍ସ ହଉଛନ୍ତି, ମିଆଁମାରର ଅବସ୍ଥିତିଟା ସେଇଟା। ତେଣୁକରି ମିଆଁମାରଟା ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଆଉ ବିଗତ କିଛି ଦିନ ମଧ୍ୟ, କିଛି ବର୍ଷ ମଧ୍ୟରେ, ମାନେ ସବୁ ବିଭିନ୍ନ ସମୟରେ, ବିଭିନ୍ନ ସମୟ ଗ୍ୟାପରେ ଭୂମିକମ୍ପ ମିଆଁମାରରେ ଜେନେରାଲି ଦେଖାଯାଏ। ଆଉ ଏବେ ଯୋଉ ଭୂମିକମ୍ପ ବିଗତ କିଛି ଦିନ ଭିତରେ ହେଇଥିଲା 7.7 ରିକ୍ଟର ସ୍କେଲର, ଏଇଟା ଇଣ୍ଡିକେଟ କରୁଛି ଅଲରେଡି ମାନେ ସେସିମିକ ଆକ୍ଟିଭିଟି ସେଠି ଟ୍ରିଗର ହେଇଯାଇଛି ବା ବହୁତ ମାନେ ହାଇପର ଆକ୍ଟିଭ ହେଇଛି। ତା ଅର୍ଥ ଏବେ ରିସେଣ୍ଟଲି ପୁଣି ଆଜି ସକାଳୁ କିମ୍ବା ଗତକାଲି ଯୋଉ 5.5 ରିକ୍ଟର ସ୍କେଲର ହେଇଛି ବା ଏଇ ଯୋଉ 4.5 point Richter ସ୍କେଲର low magnitude earthquake, moderate magnitude earthquake, ଏଗୁଡାକ ସବୁ ଆଫ୍ଟର ସକ୍ସ ବା ଯଦି ଫ୍ରେଶ ଭୂମିକମ୍ପ ବି ହେଇଥାଏ, ଏଇଟା ସବୁ ସେଇ ମାନେ ସେସିମିକ ଆକ୍ଟିଭିଟିଟା ଯେତେବେଳେ ପ୍ଲେଟ ଟେକ୍ଟୋନିକ ହଉଛି, ମାନେ ଗୋଟେ ସ୍ଥାନରେ, ସେ ଜାଗାରେ ଏଇଟା ସକ୍ସ ମାନେ ଆଫ୍ଟର ସକ୍ସ ଆସିବାଟା ସ୍ୱାଭାବିକ ଜିନିଷ।
ଓକେ ସାର୍, ଆମେ ସାର୍ ଦେଖିବା ଭାରତ, ତାଜିକିସ୍ତାନ, ମିଆଁମାର ଏଭଳି ସାର୍ ଯଦି ଭୌଗୋଳିକ ସ୍ଥିତି ଅନୁଧ୍ୟାନ କରିବା, ଇଏ ପାଖାପାଖି ଗୋଟିଏ ଦେଶ ପରେ ଗୋଟିଏ ଦେଶରେ ମଧ୍ୟ ଇଏ ଅନୁଭୂତ ହେବା କୌଣସି ସାମଞ୍ଜସ୍ୟ ଅଛି କି?
ନିଶ୍ଚୟ ରୂପେ। ଆମେ ଯଦି ପ୍ଲେଟ ବାଉଣ୍ଡ୍ରିକୁ ଦେଖିବା, ମାନେ ଇଣ୍ଡିଆନ ପ୍ଲେଟ ଯୋଉ ଜାଗାରେ ୟୁରେସିଆନ ପ୍ଲେଟକୁ କୋଲାଇଡ କରୁଛି, ସେ ବାଉଣ୍ଡ୍ରିଟାକୁ ଆମେ ଯଦି ଦେଖିବା, ଏ ବାଉଣ୍ଡ୍ରିଟା total Myanmar, north eastern state ଆମର ଯେତିକି ସବୁ ରହୁଛି, ନେପାଳ, ଭୁଟାନ, ଆଉ ଏପଟେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଏଇ ଟୋଟାଲ ହିମାଲୟାନ ବେଲ୍ଟଟା ଯୋଉଠି ଇଣ୍ଡିଆନ ପ୍ଲେଟ ୟୁରେସିଆନ ପ୍ଲେଟ ସହିତ କୋଲିଜନ ହଉଛି, ଯଦି ଟୋଟାଲ ସେ କୋଲିଜନ ଜୋନଟାକୁ ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଟୋଟାଲ ଅଞ୍ଚଳ ବର୍ତ୍ତମାନ ଭୂମିକମ୍ପ ପ୍ରବଣ ଅଞ୍ଚଳ ହିସାବରେ ମାନେ ଇଏ ହେଇଛି। ଯାହାଦ୍ୱାରା କି କେବଳ ଏବେ ତ ତାଜିକିସ୍ତାନରେ ହେଇଛି, ଆଉ କିଛି ଦିନ ମଧ୍ୟରେ ଜଣା ପଡିବ ନେପାଳରେ ହଉଛି କିମ୍ବା ଆପଣଙ୍କର ପାକିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ଉଜବେକିସ୍ତାନ, ଏଇ ଅଞ୍ଚଳରେ ମଧ୍ୟ ଆଗକୁ ହବାର ସମ୍ଭାବନା ରହୁଛି। ଏବଂ ଇଣ୍ଡିଆନ ସବକଣ୍ଟିନେଣ୍ଟ ମଧ୍ୟ ଏଥିରୁ ବାଦ ପଡିବ ନାହିଁ। ନର୍ଦର୍ନ ହିମାଲୟାନ ଅଞ୍ଚଳ ବା ନର୍ଥ ଇଷ୍ଟର୍ନ ହିମାଳୟରେ ମଧ୍ୟ ଆଗକୁ ଭୂମିକମ୍ପ ଦେଖାଯିବାର ବହୁତ ସମ୍ଭାବନା ରହୁଛି।
ଓକେ ସାର୍, ଏକାଧିକ ସାର୍ ଭାରତରେ ମଧ୍ୟ ଆଜି ଅନୁଭୂତ ହୋଇଛି ଏବଂ ଏହାର କାରଣ କ'ଣ ଦେଖୁଛନ୍ତି?
ସେଇ ଟୋଟାଲ ଗୋଟିଏ ପ୍ଲେଟ ର ଯୋଉ ପ୍ଲେଟ ବାଉଣ୍ଡ୍ରି, ଯୋଉଟା ସେସିମିକ ବାଉଣ୍ଡ୍ରିଟା ରହୁଛି, ସେ ବାଉଣ୍ଡ୍ରିରେ ଯେତେବେଳେ କୋଲିଜନ ହଉଛି, ଇଣ୍ଡିଆନ ପ୍ଲେଟଟା ୟୁରେସିଆନ ପ୍ଲେଟ ସହିତ କୋଲିଜନ ହଉଛି, ତା ଦ୍ୱାରା ଟୋଟାଲ ସେ ଯୋଉ ଆମର ପ୍ଲେଟ ବାଉଣ୍ଡ୍ରିଟା ରହିଛି, ସେ ବାଉଣ୍ଡ୍ରି ଅଞ୍ଚଳରେ ଯେତିକି ଦେଶ ରହିଛି ବା ଯେତିକି ରାଜ୍ୟ ରହୁଛି, ସବୁ ଅଞ୍ଚଳରେ ଉଣା ଅଧିକ ଭୂମିକମ୍ପ ହବାର ଦେଖାଯାଉଛି।
ହଁ ସାର୍, କିନ୍ତୁ ସାର୍ ବିଭିନ୍ନ ସ୍ଥାନରେ ତ ଏହାର ରିକ୍ଟର ସ୍କେଲରେ ତୀବ୍ରତା ମଧ୍ୟ ଭିନ୍ନ ଭିନ୍ନ। ଭାରତ 3.9 ତ କେଉଁଠି 5.9 ସାର୍।
ଯୋଉ ଆମର ସେସିମିକ ଯୋଉ ଆମେ ମେଜର କରୁଛୁ ମ୍ୟାଗ୍ନିଚ୍ୟୁଡ ସ୍କେଲରେ, ଏଟା ହେଲା ସେଇ ସେସିମିକ ଟ୍ରେମର୍ସ ର ଏନର୍ଜିକୁ ଆମେ ମେଜର କରୁଛୁ, the amount of energy released in form of seismic tremors। ତ ସେଇ ଯୋଉ ସେସିମିକ ଟ୍ରେମର୍ସ ର ଏନର୍ଜି ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରହିବାଟା ସ୍ୱାଭାବିକ। ଆମର ସେଇଟା ଡିପେଣ୍ଡ କରେ ଦ ମାନେ ଯୋଉ ତା ଅଣ୍ଡରନିଥ୍ ଯୋଉ ରକ୍ ଅଛି, ରକ୍ ତାର ଟେନସାଇଲ ଷ୍ଟ୍ରେନ୍ଥକୁ ନେଇକରି ବା ତା ମାଟି ଭିତରେ ଯୋଉ ମାନେ ମିନେରାଲ୍ସ ଅଛି ତାର ଯୋଉ ଷ୍ଟ୍ରେନ୍ଥକୁ ନେଇକରି ବା ତାର ଡେପ୍ଥ ଅଫ the ମାନେ ରକ୍, ଆମର ଯୋଉ ସେସିମିକ ଆକ୍ଟିଭିଟିଟା ହଉଛି ତାକୁ ହାଇପୋ ସେଣ୍ଟର କହନ୍ତି, ଯୋଉଠୁ ଏନର୍ଜିଟା ରିଲିଜ ହଉଛି। ଆଉ ଉପରେ ଯୋଉଟା ଅଛି ତାକୁ ଏପି ସେଣ୍ଟର କହନ୍ତି। ହାଇପୋ ସେଣ୍ଟରରୁ ଯୋଉ ଏମାଉଣ୍ଟ ଅଫ ଏନର୍ଜି ରିଲିଜ ହଉଛି ତାର ଡେପ୍ଥକୁ ନେଇକରି ଏବେ ଯୋଉ ରିସେଣ୍ଟଲି ଆର୍ଥକ୍ୱେକ୍ ହେଇଛି, ଏଟା 10 kilometre under the earth surface. ଯଦି ଆର୍ଥକ୍ୱେକ୍ ହେଲା 500 kilometre under the earth surface, ସେଠି ଆମାଉଣ୍ଟ ଅଫ ଏନର୍ଜି ରିଲିଜ କମିଯିବ ବା ସେଠି ଡେଷ୍ଟ୍ରକ୍ଟିଭ ଏବିଲିଟିଟା ସେସିମିକ ୱେଭର କମିଯିବ। ତ ଏବେ ଯୋଉ ମାନେ ଆର୍ଥକ୍ୱେକ୍ ଗୁଡାକ ଏବେ ରିସେଣ୍ଟଲି ଯୋଉ ସବୁ ହଉଛି, ଏଟା ସବୁ ସେଲୋ ଫୋକସ ଆର୍ଥକ୍ୱେକ୍।
ହଁ ସାର୍, 28 ସାର୍, ମାର୍ଚ୍ଚ 28 ପରେ ସାର୍ ମିଆଁମାର ସ୍ଥିତି ଆମେ ଦେଖୁଛୁ, ତାଜାକିସ୍ତାନ ସେଇ ଲିଷ୍ଟରେ ସାର୍। ଆଜି ଲଗାତାର ଭାବରେ ଦୁଇଟି ସାର୍ ଆମେ ଦେଖିଛୁ ଯେ ଭୂମିକମ୍ପ ହୋଇଛି ସାର୍। କିଛି ବଡ଼ ଧରଣର କ୍ଷତିର ଆଶଙ୍କା ରହିଛି କି ବାବଦରେ ଏବଂ ଆହୁରି ଭୂକମ୍ପ ହୋଇପାରେ କି, ଏ ଆଶଙ୍କା ଅଛି କି?
ମାନେ ଆଗକୁ ବିଭିନ୍ନ ଜାଗାରେ ଆମର ଟୋଟାଲ ହିମାଲୟାନ ବେଲ୍ଟ ଯୋଉଟା ରହୁଛି, ଏ northern India, north eastern India, Myanmar, ଏପଟେ ଆମର ୱେଷ୍ଟର୍ଣ୍ଣ ଇଣ୍ଡିଆ ଯୋଉଟା ଆମର ପାକିସ୍ତାନ, ଆଫଗାନିସ୍ତାନ, ଯୋଉ ତାଜାକିସ୍ତାନ, ମିଡିଲ ଇଷ୍ଟ କଣ୍ଟ୍ରି, ଏ ସମଗ୍ର ଅଞ୍ଚଳ ଭୂମିକମ୍ପରେ ଆଗକୁ ଆଶଙ୍କା ଆମେ କରିପାରିବା ଯେ ବିରାଟ ଭୂମିକମ୍ପ ହେବାର ସବୁ ସମ୍ଭାବନା ରହୁଛି।
ହଁ ସାର୍, ଆଫ୍ଟର ସକ୍ କେତେ ବିପଦପୂର୍ଣ୍ଣ ହୋଇଥାଏ?
ମେନ୍ ସକ୍ସ ରୁ ମାନେ ଫାଷ୍ଟ ଯୋଉ ସକ୍ଟା ଆସେ ସେଠୁ କମ୍ପାରିଟିଭଲି କମ ଥାଏ ଆଫ୍ଟର ସକ୍ସଟା। ମାନେ ସପୋଜ ମେନ୍ ମାନେ ଯୋଉ ସେସିମିକ ଟ୍ରେମରଟା ଆସେ, ଯଦି ତାର ମ୍ୟାଗ୍ନିଚ୍ୟୁଡ ଟା ଯଦି 5 ରିକ୍ଟର ସ୍କେଲରେ ହେଲା, ତାହେଲେ ଆଫ୍ଟର ସକ୍ସ ର ପ୍ରଭାବଟା 4, 3 ଏମିତି କମ୍ପାରିଟିଭଲି କମ ଥାଏ। ତ ଯଦି ମେନ୍ ଆର୍ଥକ୍ୱେକ ର ମ୍ୟାଗ୍ନିଚ୍ୟୁଡ ଟା ଯଦି 7 ହେଲା କିମ୍ବା 8 ହେଲା, ତାହେଲେ ଆଫ୍ଟର ସକ୍ସ ର ବି ପ୍ରଭାବ ବହୁତ ଅଧିକ ରହିବ। କିନ୍ତୁ ସେଇ ଜାଗାରେ ମେନ୍ ଆର୍ଥକ୍ୱେକ ର ଯଦି ପ୍ରଭାବଟା ଯଦି ଫାଷ୍ଟ ହିଟ୍ ଟା ଯଦି ଅଧିକ ରହିଲା, ସେ କମ ରହିଲା, କମ୍ପାରିଟିଭଲି କମ ରହିବ। ତ ଆଫ୍ଟର
ସାର୍, ମିଆଁମାର ତ ସେଭଳି ସ୍ଥିତି ଦେଖିବାକୁ ମିଳିଲା ନା ସାର୍, ଯୋଉଠି କ୍ଷତି ହୋଇଥିଲା ଆଫ୍ଟର ସକ୍ ଦ୍ୱାରା ଆହୁରି ମଧ୍ୟ କ୍ଷତି ହୋଇଛି ସେ ଅଞ୍ଚଳରେ ଏବଂ ତାହା ଆହୁରି ସଂଘାତିକ କରିଛି।
ନିଶ୍ଚୟ ରୂପେ ଆଫ୍ଟର ସକ୍ସଟା ନିଶ୍ଚୟ ରୂପେ ଡେଡଲି, କାରଣ ଯଦି ମାନେ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଯୋଉଠି ହେଇଛି, ତାପରେ ସେଠି ଯଦି ଆଫ୍ଟର ସକ୍ ଯଦି ଆସିଲା, ମାନେ ଯୋଉ ସିଭିଲ ଷ୍ଟ୍ରକ୍ଚର ଗୁଡାକ ଡିମୋଲିଶ ହେଇଥିବ, ଲୋକ ଯୋଉ ମାନେ ମୃତାହତ ଯୋଉ ବଢିଥିବ, ତାର ଏମ୍ପ୍ଲିଫାଏ କରିଦବ, ତାର ପରିମାଣକୁ ଆହୁରି ବଢେଇଦବ।
ପୁଣି ଥରେ ସାର୍ ଲାଷ୍ଟ ରିଆକ୍ସନ୍ ନେବି ଯେ ବାସ୍ତବରେ ଯଦି ଆମେ ଆଲୋଚନା କରିବା ତାହେଲେ ଏ ଆଶଙ୍କା କ୍ରମାଗତ ଭାବରେ ଚାଲେ କି? ଆଜି ବି ଭୂକମ୍ପର ଆଶଙ୍କା ରହିଛି, ହୋଇପାରେ କେବେ ବି, ବର୍ତ୍ତମାନ କହିହେବନି ଯେ ଭୂକମ୍ପର ମୁକ୍ତି ମିଳୁଛି।
ବିଗତ କିଛି ଦିନରେ ଯୋଉ ମାନେ ସେସିମିକ ୱେଭ୍ସ ଗୁଡାକ ହିଟ୍ କରିଛି ବା ଆର୍ଥକ୍ୱେକ୍ ଦେଖାଯାଇଛି ବା ଯୋଉ ଭୂମି ବିଭିନ୍ନ ଜାଗାରେ ହଉଛି, ଏଇଟା ଇଣ୍ଡିକେଟ କରୁଛି ଯେ ଟୋଟାଲ ଇଣ୍ଡିଆନ ପ୍ଲେଟ ଆଉ ୟୁରେସିଆନ ପ୍ଲେଟ ର ମାନେ ଅନବରତ କୋଲିଜନ ଚାଲିଛି ଆଉ ସେସିମିକ ଆକ୍ଟିଭିଟିଟା ଏବେ ମାନେ ଆକ୍ଟିଭ, ହାଇପର ଆକ୍ଟିଭ ହେଇଯାଇଛି, ଯାହାଦ୍ୱାରା କି ଏଇ ସମଗ୍ର ଅଞ୍ଚଳଟି ଯୋଉଟା ଇଣ୍ଡିଆନ ପ୍ଲେଟ ଆଉ ୟୁରେସିଆନ ପ୍ଲେଟ ର କନଭର୍ଜେନ୍ସ ଜୋନଟା ଏବେ ଭୂମିକମ୍ପ ପ୍ରବଣ ହେଇଯାଇଛି, ଯାହାଦ୍ୱାରା କି ଆଗକୁ ମଧ୍ୟ ଆହୁରି ହାଇ ମ୍ୟାଗ୍ନିଚ୍ୟୁଡ ବା ମଡରେଟ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଦେଖାଯିବାର ସମ୍ଭାବନା ରହୁଛି।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନା। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଆଲୋଚନା ପାଇଁ ରହିଥିଲେ।